ସଣ୍ଡେର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଲଞ୍ଚରୁ। ଏଇଟା ହିଁ ଗୋଟିଏ ଦିନ ଯେଉଁଦିନ କି ସମସ୍ତଙ୍କୁ ସମସ୍ତଙ୍କର ମନପସନ୍ଦର ଖାଇବା ମିଳେ, ସେଇଟା ପୁଣି ସମସ୍ତଙ୍କ ସାଙ୍ଗରେ ବସିକି। କାରଣ ବାବା ତ ସବୁବେଳେ ଅଫିସରେ ଖାଆନ୍ତି ଆଉ ଆମେ ମା ପୁଅ ମିଶିକି ଖାଉ। ତ ଆଜି ସମସ୍ତଙ୍କ ମନପସନ୍ଦର ଖାଇବା ହେଇଥିଲା। ବାବାଙ୍କର ଚିକେନ୍, ମୋର ପଖାଳ, ଶ୍ୟାମର ଭାତ ତରକାରୀ। ଏମିତି ଆମେ ସମସ୍ତେ ଖାଇଥିଲୁ। ଖାଇସାରିକି ପଖାଳ ତୋରାଣି ପିଇକି ପୁରା ମନ ଶାନ୍ତି ହେଇଥିଲା। ତାପରେ ମୁଁ ଯାଇଥିଲି ମାର୍କେଟ। ମୁଁ ଏକା ହିଁ ଯାଇଥିଲି। ଆଜି ନିଜ ପାଇଁ ବହୁତ ସାରା ସପିଂ କରିଥିଲି, ଯେଉଁଟାକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ କିଛିଟା ଭେଜିଟେବଲ୍ସ ଆଣିଥିଲି। ଆଉ ଆପଣ ଛୁଇଁର ରେଟ୍ ଦେଖିପାରୁଥିବେ, 370 ଟଙ୍କା ଅଛି। ତାପରେ ଥିଲା ଡିନର ଟାଇମ୍। ଡିନରରେ ହେଇଥିଲା ଚିକେନ୍ ଆଉ ରୁଟି ବାବାଙ୍କର, ମୋର ହେଇଥିଲା ଚିତଉ ପିଠା ଆଉ ମଟର ତରକାରୀ, ଯେଉଁଟାକି ଆପଣଙ୍କୁ ଦେଖେଇ ନଥିଲି ଗୁରୁବାର ବ୍ଲଗ୍ ପୂର୍ବରୁ। ସେବେ ତ ମୋର ଗ୍ୟାସ୍ ନଥିଲା, ତ ପିଠା ବି ହେଇନଥିଲା, ତ ପ୍ରୋବ୍ଲେମ୍ ପାଇଁ ବି ଖାଇନଥିଲି। ଆଜି ବନେଇଥିଲି, କିନ୍ତୁ ଆଜି ଜମା ବି କିଛି ଭଲ ହେଲାନି। ମାତ୍ର ଦୁଇଟା ହିଁ ଭଲ ହେଇଥିଲା, ତ ସେଇଟାକୁ ଖାଇକି ଆଜିର ଦିନକୁ ଏଣ୍ଡ କରିଥିଲି। So that's it for today. Bye, good night, Jay Jagannath.